ଭାରତ ସ୍କାଉଟସ ଓ ଗାଇଡ଼ସ ଅନୁଷ୍ଠାନର ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ଶାଖାର ସ୍କାଉଟ ଓ ଗାଇଡ୍ ଅନୁଷ୍ଠାନ ତରଫରୁ କଲଚରାଲ ଫ୍ୟୁଜନ ପାଳିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଏହାର ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଓଡ଼ିଶାର 16ଟି ଜିଲ୍ଲାରୁ 600 ସ୍କାଉଟ ଗାଇଡ୍ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ର ଅଧ୍ୟକ୍ଷତା ପରିଚାଳନା କରିଥିଲେ। ଏହି ଅନୁଷ୍ଠାନର ସଭାପତି ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଅନୁଷ୍ଠାନର ଉପସଭାପତି ତଥା ମହିଳା କମିଶନର ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଏବଂ ରାଜ୍ୟସଭା ସାଂସଦ ସୁଲତା ଦେଓ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରଥମରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ପରେ ଅନୁଷ୍ଠିତ ସଭା କାର୍ଯ୍ୟ ପରେ ଅତିଥିମାନଙ୍କୁ ସ୍ମୃତି ଫଳକ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସର ପୂର୍ବଦିନ ଭୁବନେଶ୍ୱର ଆଖପାଖରୁ ଆସିଥିବା 16ଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ପ୍ରତିଯୋଗିତାମୂଳକ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିଲାଗି ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ବେଶ ପରିଧାନ କରି ଏହି ନୃତ୍ୟକୁ ପରିଦର୍ଶନ କରିଥିଲେ, ଯାହାକି ଏହି ଦିବସର ମୁଖ୍ୟ ଆକର୍ଷଣ ଥିଲା। ପରିଶେଷରେ ରାଜ୍ୟ ସମ୍ପାଦକ ଶରତ ଚନ୍ଦ୍ର ପାଇକରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ଆମେ ଆଜି ଏହି ସ୍କାଉଟ୍ ଆଣ୍ଡ ଗାଇଡ୍ର ଫାଉଣ୍ଡେସନ ଡେରେ MBS public ସ୍କୁଲରୁ ଆସିକି ନିଜ ନୃତ୍ୟ ପ୍ରଦର୍ଶନଟିକୁ ଦେଖେଇଥିଲୁ। ଆମେ ଦେଶ ଉପରେ ନିଜ ନୃତ୍ୟଟିକୁ କରିଥିଲୁ ଆଣ୍ଡ ଏଇ ନୃତ୍ୟକୁ କରିକି ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆମେ ଏହା ଦେଖିବାକୁ ଚାହୁଁଥିଲୁ ଅନ୍ୟ ବିଦ୍ୟାଳୟକୁ ଯେ ଆମେ ନିଜ ଦେଶ ଉପରେ କେତେ ଗର୍ବିତ ଏବଂ ଆମେ ସେକେଣ୍ଡ ପ୍ରାଇଜ୍ ବି ପାଇଛୁ। ଧନ୍ୟବାଦ।
ମୋ ନାଁ ସ୍ୱୟଂ ଅର୍ପିତା। ଆମେ ସମସ୍ତେ BGM 1ରୁ ଆସିଥିଲୁ। ଆଜିର ଦିନଟା ଆମ ପାଇଁ ବହୁତ ହି ମେମୋରେବଲ୍ ହେବ, କାରଣ ଆଜି ହେଉଛି ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ର ଫାଉଣ୍ଡେସନ୍ ଡେ। ଭୁବନେଶ୍ୱର ଜିଲ୍ଲାର 16ଟି ସ୍କୁଲ ଆସିଥିଲେ ଏଥିରେ ଭାଗ ନେବା ପାଇଁ। ଆମେ ମଧ୍ୟ ଆମର ପ୍ରତିଭା ପରିବେଷଣ କଲୁ ଏବଂ ସାର୍ ଏତେ ଭଲ ମାର୍କିଂ କଲେ ଯେ କେହି ବି ଏଠୁ ନିରାଶ ହେଇକି ଫେରିଲେନି। ସେଇଥିପାଇଁ ସାର୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ
ମୋ ନାଁ ବର୍ଷାରାଣୀ କୁଅଁର। ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର OPM government girls ହାଇସ୍କୁଲରୁ ଆସିଛି, ବ୍ରଜରାଜନଗର। ଏଇ ଯେଉଁ ସ୍କାଉଟ୍ ଗାଇଡ଼ କ୍ୟାମ୍ପ ଆୟୋଜିତ ହେଇଛି ଫାଉଣ୍ଡେସନ୍ ଡେ ଉପଲକ୍ଷେ, ଏଇ କ୍ୟାମ୍ପରେ ଭାରତୀୟ ସଂସ୍କୃତି ଯେଉଁ ଅଛି, ସଂସ୍କୃତିର ଆଦାନ ପ୍ରଦାନ ମାନେ କଲଚରାଲ ଫ୍ୟୁଜନ୍ ହେଉଥିଲା। ଆଉ ଏଠି ଆମେ ଆଜି ଗୋଟେ ଆଦିବାସୀ ଗୀତରେ ନୃତ୍ୟ ପ୍ରଦର୍ଶନ କରିଥିଲୁ। ବହୁତ ଗର୍ବିତ ଅନୁଭବ ହେଉଛି ଆଜି ଏତେ ବଡ଼ ମଞ୍ଚରେ ନୃତ୍ୟ ପରିବେଷଣ କରିକି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।